ବଲାଙ୍ଗୀର ଜିଲ୍ଲାରେ ମାତିଛନ୍ତି ଦାଦନ ଦଲାଲ। ଟ୍ରେନ୍ରେ ଶ୍ରମିକଙ୍କୁ ଦାଦନ ଚାଲାଣ ବେଳେ ବିଧାୟକଙ୍କୁ ଦେଲେ ଖୋଲା ହତ୍ୟା ଧମକ। କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗଙ୍କୁ ଦାଦନ ଦଲାଲ ହତ୍ୟା ଧମକ ଦେଇଛନ୍ତି, ତାହା ବି ସର୍ବସମ୍ମୁଖରେ, ରେଲୱେ ଷ୍ଟେସନରେ ଭିଡ଼ ଭିତରେ। ଏନେଇ କଣ୍ଟାବାଞ୍ଜିର ବିଜେପି ବିଧାୟକ ଲକ୍ଷ୍ମଣ ବାଗ କଣ୍ଟାବାଞ୍ଜି ଜିଆର୍ପି ଫାଣ୍ଡି ଜରିଆରେ ଟିଟିଲାଗଡ଼ ରେଲୱେ ଥାନାକୁ ଏତଲା ଦେଇଛନ୍ତି। ବିଧାୟକଙ୍କ ଏତଲା ଅନୁସାରେ ଡିସେମ୍ବର 3 ତାରିଖ ବୁଧବାର ରାତି ପ୍ରାୟ 11:30ରେ ସେ କଣ୍ଟାବାଞ୍ଜି ରେଲୱେ ଷ୍ଟେସନ ଯାଇଥିଲେ। ସେହି ସମୟରେ 2 ନମ୍ବର ପ୍ଲାଟଫର୍ମ କୁର୍ବା ବିଶାଖାପାଟଣା ଲିଙ୍କ ଏକ୍ସପ୍ରେସ୍ ଆସିଥିଲା। ଆଉ ବିଧାୟକ ଷ୍ଟେସନରେ ବସିଥିବା ସ୍ଥାନୀୟ ଅଞ୍ଚଳରେ 50ରୁ ଉର୍ଦ୍ଧ୍ୱ ମହିଳା, ପୁରୁଷ, ଶିଶୁଙ୍କୁ ଦେଖି ଦାଦନ ଚାଲାଣ ସନ୍ଦେହରେ ପ୍ରଶ୍ନ କରିଥିଲେ। ଆଉ ଷ୍ଟେସନରେ ବସିଥିବା ଶ୍ରମିକଙ୍କ ମଧ୍ୟରୁ କିଏ କହିଥିଲା ହାଇଦ୍ରାବାଦ ଯାଉଛୁ ତ କିଏ କହିଥିଲା ବିଜୟୱାଡ଼ା, ଯାହାକୁ ନେଇ ଦାଦନ ଚାଲାଣ ସନ୍ଦେହ ଆହୁରି ଦୃଢ଼ୀଭୂତ ହୋଇଥିଲା। ସଙ୍ଗେ ସଙ୍ଗେ ବିଧାୟକ ଦାଦନ ରୋକିବାକୁ ହୋଇଥିବା ଟାସ୍କଫୋର୍ସ ସହ ଆରପିଏଫ୍, ଜିଆରପି ସହ ସ୍ଥାନୀୟ ପୋଲିସକୁ ଖବର ଦେବାକୁ କହିଥିଲେ। ଆଉ ଏତିକି ବେଳେ ଦୌଡ଼ି ଆସିଥିଲେ ଶ୍ରମିକଙ୍କୁ ଦାଦନ ଚାଲାଣ କରୁଥିବା ଦଲାଲ ମହମ୍ମଦ ଇମ୍ରାନ ଖାନ ବଣ୍ଟି, ପି ହାରୁନ ଖାନ ଏବଂ ବଣ୍ଟି ବେହେରାଙ୍କ ସହ 5ରୁ ଅଧିକ ଦାଦନ ଦଲାଲ ମାଡ଼ି ଆସିବା ସହ ବିଧାୟକଙ୍କୁ ଦୁର୍ବ୍ୟବହାର କରିଥିଲେ। ଅସଭ୍ୟ ଭାଷାରେ ଗାଳି ଦେଇ ଧମକ ମଧ୍ୟ ଦେଇଥିଲା ମହମ୍ମଦ ଇମ୍ରାନ ଖାନ ଓରଫ ବଣ୍ଟି। ବଣ୍ଟି କହିଥିଲା, ମୋ ଶ୍ରମିକଙ୍କୁ ଅଟକାଇବାକୁ ତୁ କିଏ? ଶୀଘ୍ର ଷ୍ଟେସନ ଛାଡ଼ି ପଳା, ନହେଲେ ଗୁଳି କରି ଖଣ୍ଡ ଖଣ୍ଡ କରି ଟ୍ରେନ୍ ଲାଇନ୍ରେ ଫିଙ୍ଗିଦେବି। ଏଭଳି ଧମକ ସହ ବିଧାୟକଙ୍କୁ ଅପଶବ୍ଦ ପ୍ରୟୋଗ କରିଥିଲା ବଣ୍ଟି, ଯାହାପରେ ପ୍ରାଣରକ୍ଷା କରି ବିଧାୟକ ସୁରକ୍ଷାକର୍ମୀଙ୍କ ସହ କଣ୍ଟାବାଞ୍ଜି ଜିଆର୍ପିକୁ ଯାଇ ଏତଲା ଦେଇଥିଲେ। ବିଧାୟକ ଲକ୍ଷ୍ମଣ ବାଗଙ୍କ ଏତଲା ଆଧାରରେ ଜିଆର୍ପି ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଏଯାଏଁ କାହାରିକୁ ଧରିବାରେ ସକ୍ଷମ ହୋଇନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।